କଟକ ଜିଲ୍ଲାରେ ସମର୍ଥନ ପ୍ରୋଜେକ୍ଟ କୁ ଆମେ ଆରମ୍ଭ କରିଛୁ ପୋଲିସ ତରଫରୁ। ଏ ପ୍ରୋଜେକ୍ଟର ଲକ୍ଷ୍ୟ ଅଛି କି ସାରା ଡିଷ୍ଟ୍ରିକ୍ଟକୁ ଆମେ CCTV camera କଭରେଜରେ ଆଣିପାରିବୁ। ଆଉ CCTV କ୍ୟାମେରାର ବହୁତ ମହତ୍ଵ ଅଛି। ସବୁ ଜାଗାରେ, ଯେଉଁ ଯେଉଁ ଜାଗାରେ ଲାଗିଲେ ସୁରକ୍ଷା ଦୃଷ୍ଟିରୁ ବହୁତ ପୋଲିସକୁ ସାହାଯ୍ୟ ହେଉଛି, ଯେତେବେଳେ ବି CCTV camera କେଉଁଠି ଲାଗିଯାଉଛି। ଆଉ ଇଏ ସମର୍ଥନ ପ୍ରୋଜେକ୍ଟ ମେନଲି ପବ୍ଲିକ और ପୁଲିସର କୋଅପରେସନ ଦ୍ୱାରା ସବୁ ଚାଲିବ। ଆଉ ଆମେ ଯେତେ ବି ଲୋକ ଅଛନ୍ତି, ଯେଉଁମାନେ କି ଜାଗରୁକ ନାଗରିକ ଅଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରିକି ସେମାନଙ୍କ ହେଲ୍ପ ସେ ଆମେ କ୍ୟାମେରା କଭରେଜ କରାଉଛୁ। ଆଉ ଏ ଯେତେ ବି କ୍ୟାମେରା ଅଛି, ସବୁ ଇଣ୍ଟରନେଟ୍ ବେସ୍ଡ କ୍ୟାମେରା ସବୁ ଅଛି ଆଉ ହାଇ ଡେଫିନେସନ୍ କ୍ୟାମେରା ଭିଡ଼ିଓ ଅଛି। ଆଉ ଡାଇରେକ୍ଟ ଏହାର ଫିଡ୍ ଡିଷ୍ଟ୍ରିକ୍ଟ ପୋଲିସ ଅଫିସକୁ ଯିବ, ଯଦ୍ୱାରା କି ଆମେ ମନିଟର କରିପାରିବୁ। ଏଥିରେ କ୍ରାଇମ୍ କଣ୍ଟ୍ରୋଲ ଆଉ crime detection, traffic management, crowd control ସବୁ ପ୍ରକାରର ସାହାଯ୍ୟ ପୋଲିସକୁ ଆଉ ପ୍ରଶାସନକୁ ମିଳିପାରିବ।
କେତୋଟି କ୍ୟାମେରା ସାର୍ ଲାଗିଛି? ଆଗକୁ ଏଇଟା ବଢିବ?
ଆଜି ଆରମ୍ଭ କରିଛୁ ଆମେ ମାର୍କେଟ ସାଲେପୁରରୁ ଆଉ 16ଟି କ୍ୟାମେରା ଆମେ ଏଠି ଦେଖିପାରୁଛୁ। ଆଉ ସେ କ୍ୟାମେରା ହାଇ ଡେଫିନେସନ୍ और ହାଇ ଏଣ୍ଡ କ୍ୟାମେରା ସବୁ ଅଛି। ସେଥିରେ ମୋସନ ଡିଟେକ୍ସନ୍ ଆଉ ବାକି ହାଇ ରେଜଲ୍ୟୁସନ୍ ଆଉ ଇଣ୍ଟରନେଟ୍ ବେସ୍ଡ କ୍ୟାମେରା ସବୁ ଏଠି ଲଗାଯାଇଛି।
ଜିଲ୍ଲାରେ ଏଇଠି ପ୍ରଥମ ଆରମ୍ଭ ହେଲା, ଆଉ ଜିଲ୍ଲାରେ ଆଉ କୋଉ କୋଉ ଜାଗାରେ?
ଜିଲ୍ଲାରେ ସବୁ ଯେତେ ବି ଇମ୍ପୋର୍ଟାଣ୍ଟ ଆମର ଜଙ୍କସନ୍ ଅଛି, ଇମ୍ପୋର୍ଟାଣ୍ଟ ଜାଗା ସବୁ ଅଛି, ସବୁ ଲିଷ୍ଟ ଆଉଟ୍ କରାଯାଇଛି। ସେ ସବୁ ଜଙ୍କସନରେ ଆମେ ପ୍ଲାନିଂ କରିଛୁ କି କ୍ୟାମେରା କଭରେଜ କରାଯିବ।
ବହୁତ ପାବନ ଅବସରରେ SP କଟକ और ତାଙ୍କର ସବୁ ଟିମ୍ और ସାଲେପୁର ବଜାର କମିଟି और ତାଙ୍କର ସବୁ ଟିମ୍ର ପ୍ରଚେଷ୍ଟାରେ ଏଠି ଗୋଟେ ବହୁତ ଭଲ ଆରମ୍ଭ ହେଇଯାଇଛି ଗୋଟେ ଇନିସିଏଟିଭ୍ କି PPP ମୋଡ଼ରେ ଇଏ ପୁରା ଏରିଆ CCTV କଭରରେ ଆସୁଛି। ତ ଇଏ ନିଶ୍ଚୟ ବହୁତ ଭଲ କଥା କି ଲ ଆଣ୍ଡ ଅର୍ଡ଼ର କେମିତି ମେଣ୍ଟେନ୍ ହେବ, ଟ୍ରାଫିକ୍ ସମସ୍ୟା କେମିତି ସରିବ और ଏଠି କେମିତି ସୁରକ୍ଷା ଅଧିକା ବଢ଼ିବ। ମୁଁ ଭାବୁଛି ବାକି ବି ସବୁ ମାର୍କେଟ କମିଟି ଯେଉଁ ଅଛନ୍ତି ରୁରାଲ ଏରିଆଜରେ, ସେ ବି ଆଗକୁ ଆସିକି ୟା ଉପରେ ଧ୍ୟାନ ଦେବା କଥା।
ସାର୍, ଏ ଯୋଉ ପ୍ରୟାସ ଚାଲିଛି, ଇଏ କେତେ ଦୂର ଫଳପ୍ରଦ ହେବ?
ନାଇଁ, ଏଇଟା ନିଶ୍ଚୟ ଫଳପ୍ରଦ ହେବ, because ଏଇଟା ଅନଲାଇନ୍ ହେଇକି ଡାଇରେକ୍ଟଲି DPO କୁ ଯାଉଛି। ତ ନିଶ୍ଚୟ ସେଠି ବସିକି ବି ଲୋକ କହିପାରିବେ, କଣ୍ଟ୍ରୋଲ ରୁମ୍ରେ ଦେଖି ସବୁ ଦେଖିପାରିବେ और ଲୋକଙ୍କ ପାଇଁ ନିଶ୍ଚୟ ବହୁତ ସୁରକ୍ଷା ସେଟା ଦେବ।